ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ଆରମ୍ଭ ହେଲା ଅଭଡ଼ା। ଖଲ୍ଲିକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ଅଭଡ଼ା। ଏଣୁ ଏହାକୁ ଆଜି ବୁଲି ଦେଖିଛନ୍ତି ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଖଣି, ଇସ୍ପାତ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗତ କିଛି ବର୍ଷ ତଳେ ଉକ୍ତ ମନ୍ଦିରରେ ଅଭଡ଼ା ଚାଲିଥିଲା ବେଳେ ଏହା ବନ୍ଦ ହୋଇଯାଇଥିଲା। ଏବେ ଏହା ପୁଣି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଗୋକୁଳାନନ୍ଦ ମଲ୍ଲିକ ଏବଂ ଖଣି, ଇସ୍ପାତ ଓ ପରିବହନ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ପରିସର ବୁଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିଥିଲେ। ପରେ ସମସ୍ତେ ଅବଢ଼ା ଖାଇଥିଲେ। ମନ୍ଦିରର ଉନ୍ନତିକରଣ ଲାଗି ସରକାର ଏନେଇ ଆଲୋଚନା କରିବା ପରେ ପଦକ୍ଷେପ ନେବେ ବୋଲି କହିଥିଲେ। ମନ୍ତ୍ରୀଙ୍କର ଏହି ପରିଦର୍ଶନ ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲ୍ଲିକୋଟ ତହସିଲର ଆର୍ଯ୍ୟ କୁମାର ସର୍ପ ଦମନଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଭାବରେ ଆଜି ଗୋଟେ ପବିତ୍ର ଦିନ, ଖୁସିର ଦିନ ମଧ୍ୟ, ଯେଉଁ ଆମର ବହୁ ପୁରାତନ, ଯେଉଁଟାକି ଆମ କଳା ସଂସ୍କୃତିର ମାନେ ଐକ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଖଲ୍ଲିକୋଟର ଯେଉଁ ବହୁତ ପୁରାଣା, ଆଜି ତାର ଯେଉଁ ଅଭଡ଼ା ଆରମ୍ଭ ହେଇଛି। ଏଥିରେ ଆମର ଯେ ବଡ଼ ଭାଇ ଅଛନ୍ତି, ଆମର ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର, ମାଇନିଂ ଟ୍ରାନ୍ସପୋର୍ଟ, ଆମର MP ଭଉଣୀ ମଧ୍ୟ ଅଛନ୍ତି ଅନିତା ଶୁଭଦର୍ଶିନୀ, ଆମର ବିଧାୟକ ମହୋଦୟ ମଧ୍ୟ ଅଛନ୍ତି ପୂର୍ଣ୍ଣବାବୁ, ସଭାପତି ଅଛନ୍ତି, ଆମର ସମସ୍ତ ଆଜି କାର୍ଯ୍ୟକର୍ତ୍ତା ଏବଂ ମନ୍ଦିରର ଯେ ପୂଜକ ମଧ୍ୟ ଅଛନ୍ତି। ଆଜି ସମସ୍ତଙ୍କର ଆଜି ଗୋଟେ ଖୁସିର ଦିନ ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅଭଡ଼ା ପୁରୀର ଆମେ ଦେଖିଲୁ, ଯାହା ଆଜି ବୁଲି ପୁରୀର ଅବିକଳ ମନ୍ଦିର ଏଠି ରହିଛି, ଅତି ପୁରାତନ ଏବଂ ଆର ଅନେକ କଥା ମଧ୍ୟ ରହିଛି ଯେଉଁଟାକି ଆବଶ୍ୟକ ରହିଛି କାମ କରିବାର। ଆଗକୁ ଆର ପ୍ରଶୋଭାକୁ ଆମେ କିପରି ଭାବରେ ବର୍ଦ୍ଧନ କରିବା, ସେଇ ବିଷୟରେ ମଧ୍ୟ ଆମେ ଆଗକୁ ବଢ଼ାଇବା।
ଇଏ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। କେବେ ଅଭଡ଼ା ଆରମ୍ଭ ହେଇଥିଲା, ପୁଣି ଆଉ ଥରେ ମଝିରେ ବନ୍ଦ ହେଇଗଲା, ଆଉ ଥରେ ଏବେ ଅଭଡ଼ା ଆରମ୍ଭ କରିବା ପାଇଁ ପ୍ରୟାସ ହେଉଛି। ଆଜି ଆରମ୍ଭ ହେବ ତା'ର। ସେ ପରିପ୍ରେକ୍ଷୀରେ ଆମେ ସବୁ ଉପସ୍ଥିତ ଅଛୁ। ମନ୍ତ୍ରୀ ମହୋଦୟ କହୁଥିଲେ, ମତ୍ସ୍ୟ ପଶୁପାଳନ ମନ୍ତ୍ରୀ, MP ମଧ୍ୟ ଅଛନ୍ତି, ଅନିତା ଆପା ଅଛନ୍ତି ଆମର, ଏବଂ ସମସ୍ତ ନେତୃବୃନ୍ଦ ଏଇଠି ଅଛନ୍ତି। ଆମକୁ ସେ ସୌଭାଗ୍ୟ ମିଳିଛି। ଆଜି ପୁଣି ଆଉ ଥରେ ଅଭଡ଼ା ଆରମ୍ଭ ହେବା ପରିପ୍ରେକ୍ଷୀରେ ଆମେ ସବୁ ଉପସ୍ଥିତ ଅଛୁ। ଏଭଳିଆ କଳେବର, ଏଭଳିଆ ଶ୍ରୀମନ୍ଦିର କଳେବର ପୁରୀ ମନ୍ଦିର ଛାଡ଼ିଦେଲେ ଆଉ କେଉଁଠି ପାଇବା ଓଡ଼ିଶାରେ ବୋଧେ ଦ୍ୱିତୀୟ। ଏବଂ ଏ କ୍ଷେତ୍ର, ଏ ମାଟି ହେଉଛି ଶରଣ ଶ୍ରୀକ୍ଷେତ୍ର ମାଟି। ଏଭଳିଆ ଏ ମାଟି ଅଞ୍ଚଳରେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଶରଣ ମିଳିଥିଲା। ଏହାର ମଧ୍ୟ ଇତିହାସ କିମ୍ବଦନ୍ତୀ ଅଛି। ଏଇଠି ରାଜ ପରିବାର ପ୍ରତିଷ୍ଠିତ ଏ ଜଗନ୍ନାଥ ମନ୍ଦିର। ଏହାର ଆମେ ଦେଖିଲା ବେଳେ ଏହାର ମେଘନାଦ ପାଚେରୀ ଏବଂ ମନ୍ଦିରର ଶୋଭା ଏବଂ ସବୁ ଦେଖିଲା ପରେ ନିଜକୁ ଲାଗୁଛି ଯେ ଆମେ ଏଇଠି ଆମ ମାଟିରେ ଏଭଳିଆ କୀର୍ତ୍ତିରାଜି ଅଛି। ଏବଂ ତା'ର ଅଭଡ଼ା କେବଳ ନୁହଁ, ସବୁ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉ। ପ୍ରଭୁ ଜଗନ୍ନାଥ ତାଙ୍କ ଇଚ୍ଛା, ଜଗନ୍ନାଥ ଇଚ୍ଛା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।